ଆଜ୍ଞା, ପଞ୍ଚାୟତ ତେନ୍ତୁଳି, ଗାଁର ନାଁ ହେଉଛି ଆମ୍ବୁଲ। କ'ଣ କହିଲେ ନାରାୟଣ, ପାଟି ଖଟା ହେଇଗଲା? ନା ମ, କଥା ଶୁଣିଲେ ମନ ବି ଖଟା ହେଇଯିବ। ଆମର ନୁହଁ, ହବା ଲୋକଙ୍କର ଶୁଣୁନାହାନ୍ତି।
ପଞ୍ଚାୟତର ପିସି ଅଛି, ବ୍ଲକର ପିସି ଅଛି, ସେମାନେ ଚାକିରି କରିନାହାନ୍ତି, ପଇସା ପାଉନାହାନ୍ତି କି ଦରମା ପାଉନାହାନ୍ତି? ସେ କାହିଁ ପିସି ନେବେ? ସେଟା କ'ଣ କାଟି ଦେଇପାରିବ ତମେ?
ୟାକୁ କହନ୍ତି ପୋଖରୀ କୂଳ ଗାଁ ଖଟି, ପିସିରୁ ବଟି ସବୁ ହିସାବ ଏଇଠି। ଆଜ୍ଞା, କେତେ ସତ କେତେ ମିଛ ପଚାରୁଛନ୍ତି କି? ବାଇମନ ବାପଧନ, ସେ କଥା ଆପଣ ଠିକ୍ ବୁଝିଥିବେ। ଆମେ ଖାଲି ଏତିକି କହିବୁ, ଆଜି ଅଛି ରାଇଜ କଂଗ୍ରେସର ଅଭିନନ୍ଦନ। ବୈଠକରୁ ହୋ ହାଲା, ସମସ୍ୟା ଦୂର ନହେଲେ ପାର୍ଟି ଚେଞ୍ଜ। ଗାନ୍ଧିଜୀଙ୍କ ମୁହଁରେ ମାସ୍କ, ଆମ ମୁହଁ ମେଲା। ଆଉ ଡେରି କାହିଁ କରିବ? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ପ୍ରଥମରୁ ଆଜି କଂଗ୍ରେସରେ ଅଭିନନ୍ଦନ। ହଇରେ ନାରାୟଣ, କଂଗ୍ରେସରେ ପୁଣି ଅଭିନନ୍ଦନ ନେଲା ଭଳିଆ କ'ଣ ହେଲା କି? ଏଇଟା ଆଉ ତମେ ବୁଝିପାରୁନ କିଏ ଭାଇ, ବୁଝିବା ଲୋକ ବୁଝିପାରୁଛନ୍ତି ବୋଲି ରଡି ଛାଡ଼ିଲେଣି।
ଅଭିନନ୍ଦନ, ଅଭିନନ୍ଦନ।
ହେ ଭାଇ, ଆରେ ଇଏ ତ ଆମ ମାଲରେଡ଼ି ସୁର ଭାଇ। ଆରେ ଇଏ ଅଭିନନ୍ଦନ ତାହେଲେ କ'ଣ ପାଇଁ? ଆଜ୍ଞା, ମଣିପୁର ଜଗିବା ପାଇଁ।
2024 କଂଗ୍ରେସ କମିଂ।
ଆରେ ସୁର ଭାଇ, ଆମର 2024 କଂଗ୍ରେସ କମିଂ ବୋଲି କହୁ କହୁ ଇଆଡ଼ୁ ଆମ ପୂର୍ବତନ ଏମ୍ପି ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ସାର୍ କମିଂ କରୁଥିବାର ଆମେ ଦେଖୁଛୁ। ଆରେ ଇଏ ତ ହେଲେ ମା ମାଣିକେଶ୍ୱରୀ ପୀଠର ଲୋକ, ମାନେ କଳାହାଣ୍ଡି ଲୋକ, ହେଲେ ମଣିପୁର ଜଗାଳି କାହାନ୍ତି ବା? ମଲା କି କଥା କିଏ, ଆମ ସୁର ଭାଇ ଯେଉଁ ରେଟ୍ରେ ଅଭିନନ୍ଦନ ଜଣାଉଛନ୍ତି, ଆପଣ କ'ଣ ଟିକିଏ ବି ସୁରାଗ ପାଉନାହାନ୍ତି?
ଅଭିନନ୍ଦନ, ଅଭିନନ୍ଦନ।
ଆଉ ଯଦି ନ ପାଇଛନ୍ତି ତାହେଲେ ଆମେ ପରେ ଦବୁ। ଏବେ ସୁର ଭାଇ କ'ଣ କହୁଛନ୍ତି ଟିକେ ଶୁଣ।
ଯାଅ, ୟଙ୍ଗ ମାସ୍ ସବୁ ଏଥର ଆସିଲ, ବଢିଆ ହବ।
ହଇରେ ନାରଣ, ୟଙ୍ଗ ମାସ୍ ଆସିଲେ ମାନେ? ୟଙ୍ଗ ମାସ୍ କୁଆଡ଼େ ପଳେଇଥିଲେ କି? ନାଇଁ ନାଇଁ ଆଜ୍ଞା, କୁଆଡ଼େ ଯାଇନଥିଲେ ଯେ, ହେଲେ ଚୌକି ପାଇନଥିଲେ ନା।
ଯାଅ, ୟଙ୍ଗ ମାସ୍ ସବୁ ଏଥର ଆସିଲ, ବଢିଆ ହବ।
ନାଇଁ ନାଇଁ ଆଜ୍ଞା, କଥାଟା କ'ଣ କି, ସୋନିଆ ଗାନ୍ଧୀ କଂଗ୍ରେସର ଯେଉଁ ନୂଆ କମିଟି ଗଠନ କରିଛନ୍ତି, ସେଇଥିରେ ଭକ୍ତବାବୁଙ୍କୁ ମଣିପୁର ଓ ମିଜୋରାମର ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେଇଛନ୍ତି। ତେଣୁ ଏଇଟା ଗୋଟେ ଖୁସି ଆଉ।
ଖୁସି ଆଉ ଗୋଟେ ଖୁସି ଆଉ।
ଓ ହେଇ ଦେଖ, କହିଲେଣି କଂଗ୍ରେସକୁ ଯିଏ ଧୋକା ଦେଇଛନ୍ତି ବିଦା ହେଇଛନ୍ତି।
ଆଉ କଂଗ୍ରେସକୁ ଯିଏ ଧୋକା ଦେଇଛନ୍ତି ବିଦା ହେଇଛନ୍ତି।
ଆ ନା ମସୁର ଭାଇ, ବିଦା କୋଉଠି ହେଲେ? ଆ କିଏ ଧୋକା ଦେଲା ଲୋକ ତ ସବୁ ଏଇନେ ଫାଇଦାରେ ଆଉ ନୁହଁ, କିଏ ମନ୍ତ୍ରୀ, କିଏ ଏମ୍ପି, ଆଉ ପୁଣି କିଏ ଏମଏଲଏ। ବରଂ କୁହନ୍ତୁ ପିଟା କଂଗ୍ରେସ ଲୋକ ସବୁ ଏଇନେ ବଡ଼ ଘାଟାରେ। ନାଇଁ ନାଇଁ ଆଜ୍ଞା, ଆପଣ ବି ସେମିତି କୁହନ୍ତୁନି। ସୁର ଭାଇ ଗୋଟେ ଜୋସ୍ରେ ବାହାରିଛନ୍ତି। କ'ଣ କହିଲେ ଆଜ୍ଞା? କୁଆଡ଼େ ମଲା ବାଇ ଇଲେକ୍ସନ୍ ପ୍ରିପାରେସନ୍ରେ ଦେଖୁନାହାନ୍ତି, ମିଛ କାହିଁ କହିବି ମ, ତାଙ୍କ ମୁହଁଟା କେମିତି ଫ୍ରେଶ୍ ଫ୍ରେଶ୍ ହେଇକି ଚମକୁଛି। ଆଚ୍ଛା ସୁର ଭାଇ, ଆମେ ଯାହା ଶୁଣିଲୁ ବାଲେଶ୍ୱର ଆସନ ପାଇଁ ଆପଣଙ୍କର କ୍ୟାଣ୍ଡିଡେଟ୍ ଠିକ୍ ହେଇଗଲେଣି?
ହଁ, ପ୍ରାୟ ସେଠି ତ କ୍ୟାଣ୍ଡିଡେଟ୍ ଆଉ କେହି ନାହାନ୍ତି, ଗୋଟିଏ ନିରଞ୍ଜନ ପଟ୍ଟନାୟକ ପୁଅ ନବରଞ୍ଜନ ଦାସ ବା ପଟ୍ଟନାୟକ ଆଉ।
ହେ ପ୍ରଭୁ, ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବରଞ୍ଜନ ପଟ୍ଟନାୟକ? ଆଲୋ ସିଏ ପୁଣି କିଏ? ନାଇଁ ନାଇଁ ଆଜ୍ଞା, ଏପଟୁ କିଏ କରେକ୍ସନ୍ କରିଦେଲେଣି, ଶୁଣୁନାହାନ୍ତି।
ନବଜ୍ୟୋତି ପଟ୍ଟନାୟକ।
ଆଚ୍ଛା ସୁର ଭାଇ, ସିଏ କାହିଁକି ଗୋଟିକିଆ କ୍ୟାଣ୍ଡିଡେଟ୍, ସେ ବାବଦରେ ପଦେ କହୁନାହାନ୍ତି।
ତାଙ୍କଠି ଜ୍ୟୋତି ଅଛି, ଧନ ଅଛି, ବଳ ଅଛି, ଶକ୍ତି
ଆପଣ ଦିଟା ଜାଗାରୁ କୋଉଠି
ହେ ପ୍ରଭୁ, ତାମାନେ ତାଙ୍କଠି ଏତେ କଥା ଅଛି।
ଅଛି।
ଆଉ ତାହେଲେ ସେଇ ଲାଗି ଭାଲୁ ଭାଇନା ସେଦିନ ତାଙ୍କୁ ସୂର୍ଯ୍ୟ ବୋଲି କହିଯାଇଥିଲେ ଆଉ।
ଭବିଷ୍ୟତର ସୂର୍ଯ୍ୟ।
ହଉ, ତାହେଲେ ରେଜଲ୍ଟଟା କ'ଣ ହବ?
ଏ ଦିଟା ଯାକ ସିଟ୍ ଆମର ଯୋଉ 9 ଅଛୁ, 11 ହବ, 11 ହବ। ତିର୍ତ୍ତୋଲ ଆମର ହବ। କଂଗ୍ରେସ କମିଂ, ବାଲେଶ୍ୱର କମିଂ, 2024 କଂଗ୍ରେସ କମିଂ।
ହଉ, 24 ଇଲେକ୍ସନ ରେଜଲ୍ଟ ତ ଶୁଣିଲେ, ଏବେ ଆଉ ଗୋଟେ ଖୁସି ଖବର ଶୁଣନ୍ତୁ। ନାଇଁ ନାଇଁ, ଆମେ ନୁହଁ ବା, ଆମ ସାମ୍ବାଦିକ ଭାଇମାନେ ବୋଧେ ସୁର ଭାଇଙ୍କୁ ସେଇ ଖୁସି ଖବରଟା ଶୁଣେଇଲେଣି।
ଏ ବଢିଆ ହେଇଛି। ତଥାଗତ ମୋର ଗୋଟେ ସାନ ଭାଇ, ଗୋଟେ ବଢିଆ ପୁତ୍ର ଆଣିଲେଣି।
ନାଇଁ ନାଇଁ ସୁର ଭାଇ, ସବୁ ବଢ଼ିଆ ଯେ, ହେଲେ ତଥାଗତ ବାବୁଙ୍କର ସୁପୁତ୍ର ନୁହଁ, ସୁକନ୍ୟା, ମାନେ କନ୍ୟା ରତ୍ନ ହେଇଛନ୍ତି ଝିଅ, ବୁଝିପାରୁଛ ନା ନାଇଁ?
ଏ କନ୍ୟା, ଏ କନ୍ୟା ବି ନନ୍ଦିନୀ ବି କନ୍ୟା ଥିଲେ ନା ଆଉ, ପୁରୁଷଙ୍କଠୁ ଆଗରେ ସେ ଥିଲେ। ଇଏ କନ୍ୟା ହେଲେଣି, ଇଏ ବି କେତେବେଳେ ଓଡ଼ିଶାର ନେତୃତ୍ୱ।
ଆଉ ତାହେଲେ ଇଏ ତ ବଢ଼ିଆ କଥା, ଝିଅ ହେଲେ ବି ଓଡ଼ିଶାରେ ନେତୃତ୍ୱ ନେବ। ଆମ ରାଜନୀତିର ଅତୀତ, ବର୍ତ୍ତମାନ, ଭବିଷ୍ୟତ ତ ଏଇଆ ନୁହଁ ନାରଣ?
ଇଏ କନ୍ୟା ହେଲେଣି, ଇଏ ବି କେତେବେଳେ ଓଡ଼ିଶାର ନେତୃତ୍ୱ ନେବେ।
ଏଇ ଲୋ, ତଥାଗତ ବାବୁଙ୍କ ଟିକେ ଆଉ କ'ଣ ସବୁ ଅଛି ଟିକେ ଶୁଣନ୍ତୁ।
ତଥାଗତ କଳା ଅଛି, ଧଳା ଅଛି, ମାଲ ଅଛି, ଜ୍ଞାନ ଅଛି।
ସମ୍ବାଦ ଅଛି।
ସତରେ ସୁର ଭାଇଙ୍କ ପାଟିରେ ବାଡ଼ା ବତା ନାହିଁ। ତଥାଗତଙ୍କର ଅଛି ଅଛି ବୋଲି କହିକି ସମ୍ବାଦ ଅଛି ବୋଲି କହିଦେଲେଣି।
ସମ୍ବାଦ ତାଙ୍କର ନୁହଁ, ଆମ ନିରଞ୍ଜନ ଜୋଇଙ୍କର, ଆମ ସୌମ୍ୟରଞ୍ଜନ ଜୋଇଙ୍କର ଆମର।
ନାଇଁ ନାଇଁ ଆଜ୍ଞା, ନିଜେ କରେକ୍ସନ କରିଦେଲେଣି, ମାନେ ସୌମ୍ୟରଞ୍ଜନ ଜ୍ୱାଇଁଙ୍କର ଆମର। ହେ ରାମ ରାମ ରାମ! ଏଇଠି ସୁର ଭାଇ, ସୌମ୍ୟରଞ୍ଜନ ପୁଣି ଆପଣଙ୍କ ଜ୍ୱାଇଁ କେତେବେଳେ ହେଲେ? କୋଉ ଆଙ୍ଗେଲରୁ ବା?
ଜାଣି କେଉଁ ଜୋଇଁ ମାନେ ଆମ ଜୋଇଁ ନୁହଁ, ସେ ମୋର ପୂଜ୍ୟ।
ହଉ ସୁର ଭାଇ, ଏବେ ସୌମ୍ୟ ବାବୁ ଆପଣଙ୍କ ଜ୍ୱାଇଁ ହୁଅନ୍ତୁ, ତଥାଗତ ବାବୁ ଆପଣଙ୍କର ସାନ ଭାଇ ହୁଅନ୍ତୁ, ଆପଣ ଖୁସି ତ ସେତିକିରେ ଆମେ ବି ବହୁତ ଖୁସି। ନାଇଁ ମ, ଇଏ ସାମ୍ବାଦିକ ଭାଇମାନଙ୍କୁ ପାରିହେବନି। ଦେଖୁନା କ'ଣ ସବୁ ପଚାରିଲେଣି।
ଭାଇନା, ଯୋଉ 65 ବର୍ଷର ଯୋଉ କନ୍ୟାଟା, ଏଟା ଚର୍ଚ୍ଚା ହଉଛି ସବୁଆଡେ ଯେ।
ସେମିତି ହୁଏ। ରଷିଆର ରାଷ୍ଟ୍ରପତି ଥିଲେ, ତାଙ୍କ ନାଁଟା ଭୁଲିଗଲେଣି, ଗର୍ବାଚେଭ, ତାଙ୍କର ବି 81 ବୟସରେ ହେଇଥିଲା ପୁଅ।
କ'ଣ କହିଲେ ନାରାୟଣ? ସୁର ଭାଇ ତ ଏଇନେ ଅଣ୍ଡର 80, ତା ମାନେ କ'ଣ? ନା ଭାଇ, ମୁଣ୍ଡ ପୁରା ଗୋଳମାଳିଆ ଧରିବ, ଚାଲନ୍ତୁ ଅନ୍ୟତ୍ର ପଳେଇବା।
ରଷିଆର ରାଷ୍ଟ୍ରପତି ଥିଲେ, ତାଙ୍କ ନାଁଟା ଭୁଲିଗଲେଣି, ଗର୍ବାଚେଭ, ତାଙ୍କର ବି 81 ବୟସରେ ହେଇଥିଲା ପୁଅ। ସେଥିରେ କିଛି ନାହିଁ।
ବନ୍ଧୁ, ଏବେ ପ୍ରସ୍ତୁତି ଦେଖିବା। କ'ଣ କହିଲେ? କୋଉ ପ୍ରସ୍ତୁତି କିରେ? ଉପନିର୍ବାଚନ ପ୍ରସ୍ତୁତି। ଦେଖୁଛ, ରାଇଜ କଂଗ୍ରେସ ଇଆଡ଼େ ରେଡ଼ି ହେଇଗଲେଣି ବୋଲି ସୁର ଭାଇ କହିଲେଣି। ତେଣୁ କଂଗ୍ରେସର ମୁକାବିଲା ପାଇଁ ମେନ୍ ଦଳ, 20 ବର୍ଷର ଦଳ ମାନେ ବିଜେଡ଼ି କେମିତି ଉପନିର୍ବାଚନ ଏରିଆ ଆଡ଼େ ପ୍ରସ୍ତୁତ ଆରମ୍ଭ କଲାଣି ଦେଖିଦେବା ଚାଲନ୍ତୁ। ଭାଇ, ପାର୍ଟି ଇନ୍ ପାୱାର ମାନେ ପ୍ରସ୍ତୁତି ଜୋରଦାର। ଇଏ ବହୁ ଜୋର, ମାନେ ଏଠି ତ ପୁରା ଜୋର ଲୋକ, ଜୋରଦାର ପାଟିତୁଣ୍ଡ ବି ତା ସାଙ୍ଗରେ। କି କଥା ଇଏ ପା ଉପନିର୍ବାଚନ ପ୍ରସ୍ତୁତି, ପାଟିତୁଣ୍ଡ ନହେଲେ ପ୍ରସ୍ତୁତି ଫିକା ପଡ଼ିଯିବନି।
ଠିଆ ହବୁ ସେଇଠୁ ଧାଡ଼ି ଆରମ୍ଭ ଆରମ୍ଭ।
ଆ ନା ମ ଫିକା ପ୍ରସ୍ତୁତି ଏଠି ଘୋଷରା ଅଟରା ଯାଏ ଗଲାଣି। ଆଉ କ'ଣ ତୁଚାଟାର ନିର୍ବାଚନକୁ ପାଲା ବୋଲି କହନ୍ତି? ଏଠି ତ ପୁରା ହାଉସଫୁଲ ପାଲା।
ଯୋଉଠି ଖେଳ କରିବୁ ସେଇଠି ବହି ଜଳି।
ହେଇଲୋ, ଅଧା ଲୋକ ଆଉ ଜାଗା ପାଉନାହାନ୍ତି, ଝରକା ବାଟେ ଉଣ୍ଡିଛନ୍ତି। ହଁ, ବୁଝୁନ, କରୋନା ପାଇଁ କେବେଠୁ ମଣିଷ ପାଲା ଫାଲା ଟିକେ ଦେଖିପାରୁନି ତ। ବନ୍ଧୁ, ଏଇଟା କୋଉ ଏରିଆ ଉପନିର୍ବାଚନ ପ୍ରସ୍ତୁତି ପଚାରୁଛନ୍ତି କି? ଇଏ ଆଜ୍ଞା ଜଗତସିଂହପୁର ତିର୍ତ୍ତୋଲ। ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଦେହାନ୍ତ ପରେ ଏଠି ଉପନିର୍ବାଚନ ପାଇଁ କାଳେ ପ୍ରସ୍ତୁତି ବୈଠକ ଚାଲିଛି। ହେଲେ ବୈଠକ କ'ଣ ଆଜ୍ଞା, ଏଠି ତ ଠିଆ ପାଲା ଆରମ୍ଭ ହେଇଗଲାଣି। ହେଇ, ଇଏ ପାଲାରେ ବି କ'ଣ କମ୍ କ୍ୟାରେକ୍ଟର କି? ଆଉ ଦେଖୁନ, ଏ ବାଇଗଣୀ ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖ, କେମିତି ଦୌଡ଼ିକି ପଳେଇଲେଣି ସେ। ହେଇ, ଏ ଗୋଲାପୀ ସାର୍ଟ ପିନ୍ଧା ଭାଇ କାହାକୁ ଗୋଟେ ଠୋକିନି ଥୋଇଲେଣି। ଆଉ ୟାଙ୍କୁ ଦେଖ ଲୋ, ଇଏ ଏମିତି ତେଲୁଗୁ ସିନେମା ଭଳିଆ କାହିଁକି ରୋଲ କଲେ? ଦେଖ ମ, ଇଏ କ'ଣ ନିଜ ମୁଣ୍ଡକୁ ନିଜେ ବାଡ଼େଇଲେଣି। ହେ ପ୍ରଭୁ, ଆରେ ଟିକେ ଚୁପ ରୁହ ହୋ। ମୋ ବୋଉଲୋ, କିଏ କହିଲା କିଲୋ? ଭାଇ, ଆମକୁ ଯାହା ଲାଗୁଛି ଆଙ୍କ କଥା ଶୁଣିକି ଲୋକେ ଚୁପ୍ ହେବେ କ'ଣ, ନେତା ଚୁପ୍ ହେଇକି ବସି ପଇଲେଣି। ନାଇଁ ନାଇଁ ଆଜ୍ଞା, ଆମ ଦାସବର୍ମା ସାର୍ ବୋଧେ ପାଟି ଖୋଲିଥିଲେ କିଛି କହିଥାନ୍ତେ, ହେଲେ ଇଏ ହୋ ହାଲାରେ ମାଇକି ବି କାମ ଦେଲାନି। ହିଲୋ ବୋଉଲୋ, ପୁଣି ପେଲା ପେଲି ଆରମ୍ଭ ହେଇଗଲା। କ'ଣ କହିଲେ ଆଜ୍ଞା? Social distance. ଆ ରୁହ ମ, ହେଇ ମ, ଇଆଡ଼ୁ ଜଣେ କିଏ ରେକର୍ଡିଂ କରି ପକେଇଲେଣି ଦେଖ। ଓ ହେଇ ମ, କିଏ ଦଳେ ୟା ଭିତରେ ଜିନ୍ଦାବାଦ ପକେଇଲେଣି। ତରେ ନାରାୟଣ, ଆମେ ଭାବିଥିଲୁ କରୋନା ମାଡ଼ରେ ଉପନିର୍ବାଚନଟା ଫିକା ପଡ଼ିଯିବ, ହେଲେ ଏଠି ହୋ ହାଲାରେ କାନ ଫାଟିଗଲାଣି। ଓ ହେଇ, ଇଆଡ଼ୁ ଜଣେ କିଏ ଏତିକି ବେଳକେ କହିଲାଣି, ବସ୍ ବସ୍, ଆଉ ପାଟି କରନା। ଭାଇ, ତମ ଗୋଡ଼ା ତଳେ ପଡ଼ୁଛୁ, ପାଟିଟା କମ୍ ସେ କମ୍ ବନ୍ଦ କର, ନହେଲେ ମୁହଁରେ ଗୋଟେ ମାସ୍କ ପିନ୍ଧିଦିଅ, ନହେଲେ ମୁହଁରେ ଟିକେ ସାନିଟାଇଜର ମାରିଦିଅ। ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି କାଳେ ସାଂସଦ ରାଜଶ୍ରୀ ମ୍ୟାଡ଼ାମଙ୍କର ସମର୍ଥକ ଆଉ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ସମର୍ଥକ ଭିତରେ ପାଟିତୁଣ୍ଡ ଚାଲିଛି। ଅବଶ୍ୟ ଆଜ୍ଞା, ପାଟିତୁଣ୍ଡ କିଏ ଆଗ ଆରମ୍ଭ କଲା ସେଇଟା ଆମେ ଜାଣିନୁ। ଆମେ ଯାହା ଦେଖିଲୁ, ମିଟିଂ ଚାଲିଥିଲା ବେଳେ ଦେବାଶିଷ ବାବୁ ଯେମିତି କିଛି କହିବାକୁ ମାଇକି ଧଇଲେ, ଇଆଡ଼ୁ କିଏ ଜଣେ ଉଠିକି ଚିଲେଇବା ଆରମ୍ଭ କରିଦେଲେ। ଆଉ ଦେବାଶିଷ ବାବୁ ବି ରାଗିକି ଚୁପଚାପ ରୁହ ବୋଲି ରଡ଼ି ଦେଲେ। ଆଉ ସେଇଠୁ ତ ଲୋକ ଚୁପ୍ ରହିବେ କ'ଣ, ଓଲଟି ବେଶୀ ହୋ ହାଲା କଲେ। ଆଉ ବନ୍ଧୁ, ଏଇ କିଛି ଦିନ ତଳେ କଂଗ୍ରେସ ବାଲା ବି ପ୍ରସ୍ତୁତି ବୈଠକ ଚଲେଇଥିଲେ ଏଇଠି, ହେଲେ ତାଙ୍କର ଦେଖ ଆଉ ୟାଙ୍କର ବି ଦେଖ। ହଁ ମ, ତାଙ୍କର ଲୋକ କାହାନ୍ତି ପାଟିତୁଣ୍ଡ କରିବାକୁ, ଆମର ପା ଲୋକବଳ ପ୍ରବଳ। ଅବଶ୍ୟ ଏଠିକା ଲୋକବଳ ଦେଖିକି ନେତା ଏ ବିଚାରା ଚୁପ୍ ହେଇଗଲେଣି। ଆଉ ଦେଖୁନାହାନ୍ତି, ରାଜଶ୍ରୀ ମ୍ୟାଡ଼ାମକୁ ଦେଖନ୍ତୁ, ଆଉ ଆମ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ସାରଙ୍କୁ ବି ଦେଖନ୍ତୁ, ଠିକ୍ ବିରି ମାଡ଼ ଦେଖିକି କୋଳଥ ଚେପା ହେଲା ଭଳିଆ।
ଅବଶ୍ୟ ମନ୍ତ୍ରୀ ରଘୁନନ୍ଦନ ସାର୍ ବୋଧେ ଚୁପ୍ କରାଇବାକୁ ଟ୍ରାଏ କରୁଛନ୍ତି, ହେଲେ ତାଙ୍କୁ କିଏ ଅନଉଛି ଯେ ତାଙ୍କ କଥା ଶୁଣିବେ? ସତରେ ଭାଇ, ଆମେ ଶୁଣିଥିଲୁ କର୍ମୀଙ୍କ ବଳରେ ବିଜୁ ଜନତା ଦଳ ବଳୁଆ, ହେଲେ ଇଏ ଦୃଶ୍ୟ ଦେଖିକି ଲାଗୁଛି କର୍ମୀଙ୍କ ବଳ ଦେଖିକି ଏଠି ନେତା ପୁରା ହାଲିଆ। ଓହୋ, ଏତେ କଥା ହେଲା ପରେ ଆମ ସଞ୍ଜୟ ଦାସ ବର୍ମା ସାର୍ କ'ଣ କହୁଛନ୍ତି ଟିକେ ଶୁଣ।
ଏମିତି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏଭଳି ଝଡ଼କୁ ମୁଁ ଅତିକ୍ରମ କରୁଛି।
ହଁ ସାରେ, ଯାହା କହିଲେ ଆପଣ ମାନିଗଲୁ ଆଜ୍ଞା, ପରଫେକ୍ଟ। ଆପଣ ଆମର ଚିଟ୍ ଫଣ୍ଡ ଝଡ଼, ଅଣ୍ଡା ଟମାଟୋ ଝଡ଼, ଇଲେକ୍ସନ୍ ହାରିବା ଝଡ଼, କେତେ କ'ଣ ଝଡ଼କୁ ସାମ୍ନା କରି କରିକି ଆଜି ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ପଦଟା ପାଇଛନ୍ତି ନା ନାହିଁ? ତେଣୁ ସାର୍ଙ୍କ ପାଇଁ ଏ ଝଡ଼ କ'ଣ? ଆମେ କିନ୍ତୁ ଖାଲି ଭାବୁଛୁ ଆଜ୍ଞା, ଏଇ ପ୍ରସ୍ତୁତିରୁ ଯଦି ଏମିତି ହେଲାଣି, ପ୍ରାର୍ଥୀ ଚୟନ ବେଳେ କ'ଣ ନ ହବ ଲୋ ମା। ଚାଲନ୍ତୁ ଆମେ ଆଗକୁ ପଳେଇବା। ବନ୍ଧୁ, ଏବେ ଚାଲନ୍ତୁ ଶୋଭାଯାତ୍ରାରେ ଯିବା। କ'ଣ କହିଲେ? ଏଇନେ ବନ୍ଦ ସେଗୁଡ଼ା, ତମ ଆଡ଼େ ବନ୍ଦ ହେଇଥିବ ମ, କିନ୍ତୁ ଆମ ଆଡ଼େ ପୁରା ମେଲା ଖୋଲା। ଦେଖୁନାହାନ୍ତି କେତେ ବଡ଼ ବଡ଼ ଗାଡ଼ି ଶୋଭାଯାତ୍ରାରେ ଆଇଲାଣି। ହେରେ ନାରାୟଣ, ଏଠି କ'ଣ ଫିଲ୍ମ ହେରିକା ସୁଟିଂ ହେଉଛି କିରେ? ଆଲୋ, କ'ଣ କାରକେଡ଼ ଅଟକିଗଲା? ବିଲେଇ ଛିଙ୍କି ଦେଲା କି? ନାଇଁ ନାଇଁ ଆଜ୍ଞା, ଆମ ଲୋକ ଛିଙ୍କି ଦେଲେ। କ'ଣ କହିଲେ? କାହା ବାଟରେ ଦେଖୁନାହାନ୍ତି କିଏ ଠିଆ ହେଇଛନ୍ତି?
ଆମର ଲୋକ ଏଠି ମାନେ
କିରେ, ଇଏ ତ ଆମ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ଏତେ ଗାଡ଼ି ନେଇକି ତାହେଲେ ପ୍ରଶାସନରେ ଇଏ ଆଉଥିଲେ? ମଲା, ଆଉ କୌଣସି ସାଇକେଲରେ ଆସିଥାନ୍ତା ନା କ'ଣ? ଆଜ୍ଞା, ମନ୍ତ୍ରୀ ଆମର ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମହାନଦୀ ଆଉ ପାଇକା ନଦୀବନ୍ଧ ପରିଦର୍ଶନରେ ଆଇଛନ୍ତି। ଲୋକଙ୍କ ଘରେ ପାଣି ପଶି ଯାଇଛି ବୋଲି ସେମାନେ ତାଙ୍କ ଦୁଃଖ କହୁଛନ୍ତି।
ଆମର ଲୋକ ଏଠି ମାନେ କଟକ।
କହିଲେ ଶୁଣ, ତୁମେ ଭାବନି ଯେ ମୁଁ କୁଆଡ଼ୁ ବମ୍ବେ, ମୋ ଘର ବାଲିକୁଦା।
ଏଇ ଲୋ, ମନ୍ତ୍ରୀ କ'ଣ ଏମିତି କହିଲେଣି? ତମେ ଭାବନି ଯେ ମୁଁ କୁଆଡ଼େ ବମ୍ବେ ଫମ୍ବେରୁ ଆଇଛି, ମୋ ଘର ବାଲିକୁଦା।
ଭାବନି ଯେ ମୁଁ କୁଆଡ଼ୁ ବମ୍ବେ, ମୋ ଘର ବାଲିକୁଦା।
ନାଇଁ ମୋ ସାରେ, ବମ୍ବେରୁ ଆସିକି ବରଂ ଲୋକ ଦୁଃଖ ବୁଝିପାରୁଛନ୍ତି, କିନ୍ତୁ ଏଠି ଥିବା ଲୋକ ପରା ଧରାଛୁଆଁ ଦଉନାହାନ୍ତି, କରୋନା ନାଁରେ ଲୁଚି ଯାଉଛନ୍ତି। ଓ
ଯାଇପାରୁନି, ଘର ପାଣି ବର୍ଷା ପୁରା ଜମା ହେଇ ରହୁଛି, ୟାର କିଛି ବ୍ୟବସ୍ଥା କରନ୍ତୁ।
କିଛି
ଏଇ ଦେଖ ବା ଭାଇ, ତାଙ୍କ ଅସୁବିଧା କହିବା ପରେ ମନ୍ତ୍ରୀ କହିଲେଣି କିଛି କରିହେବନି।
ଘର ପାଣି ବର୍ଷା ପୁରା ଜମା ହେଇ ରହୁଛି, ୟାର କିଛି ବ୍ୟବସ୍ଥା କରନ୍ତୁ।
କିଛି କରିବ।
ସେଠୁ
ଚଳେଇ ନେଲେ।
କିଏ ଭାଇ, ଆମେ ଦେଖିଛୁ ଫିଲ୍ଡ ଭିଜିଟ୍ ବେଳେ ନେତା ସବୁ ହଁ ହାଁ ମାରିକି ପଳାନ୍ତି, ହେଲେ ଇଏ ତ ଫିଲ୍ଡ ଉପରେ ଠିଆ ହେଇକି ନା କରିଦେଲେଣି। ମଲା, ସେଇଥିପାଇଁ ତ ସେ ବିଜେପିରୁ ଆସିକି ମନ୍ତ୍ରୀ।
ସାର୍, ଆଉ ଗୋଟେ କଥା ଅଛି ସାର୍, ଆଉ ଗୋଟେ କଥା ଶୁଣନ୍ତୁ ଏଟା।
ନା ମ, ଇଏ ଭାଇଙ୍କର ଅଭିଯୋଗ କ'ଣ ସରୁଛି କି? ୟାଙ୍କର ଏତେ କମ୍ପ୍ଲେନ୍ ଶୁଣିକି ମନ୍ତ୍ରୀ ସାର୍ ବି ଥିରି ଥିରି କରି ଖସିଗଲେଣି। ଆଉ କି କଥା, ଲୋକେ ଏତେ ଦାବି କରୁଛନ୍ତି, କେତେ ଶୁଣିବେ ସିଏ? କିଏ ଭାଇ, ଭୋଟ ଦେଇଛ ବୋଲି କ'ଣ ଆମେ ଖାଲି ତମରି କଥା ଶୁଣୁଥିବୁ ନା କ'ଣ? ନାଇଁ ନାଇଁ ଆଜ୍ଞା, ସିଏ ଗଲେ କ'ଣ ହେଲା, ତାଙ୍କ ପରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପରେ ଆଇଲେଣି। ଯାହା ହଉ, ସାର୍ ଆମର ଲୋକଙ୍କର କଥାକୁ ଭଲ ଭାବରେ ଶୁଣିଲେଣି। ଆଉ କି କଥା, ସିଏ ଭାରି ଦୟାଳୁ ଲୋକ, ସେଇଥିରେ ତାଙ୍କର ରେକର୍ଡ ଅଛି।
और आप लोग कोऑपरेट करिए, काम बढ़िया करके।
ହଁ ସାରେ, ଆପଣଙ୍କ କାମକୁ ଆଉ କ'ଣ ଆମର ସନ୍ଦେହ ଅଛି କି? ଆପଣ ଯେଉଁ ଭଳିଆ କାମ ଆଦାୟ କରନ୍ତି ଆମେ ଠିକ୍ ଜାଣିଛୁ। ହେଇଲୋ, ଇଏ ଲୋକ ବୋଧେ କହିଲେଣି କାମ ନହେଲେ ଆମେ ବିଜେଡ଼ି ଛାଡ଼ିଦେବୁ, ବିଜେପିକୁ ପଳେଇବୁ।
बिफोर इलेक्शन काम शुरू करो।
क्या क्या दरकार?
हमरा बीजेडी को फिर बीजेडी छोड़ के बीजेपी को चले जाएंगे।
पहले काम होगा।
ଇଲୋ ବୋଉ, ଇଏ ତ ମୁସ୍କିଲିଆ କଥା। ଦେବାଶିଷ ସାର୍ ବି କହିଲେଣି ଆପଣ ବିଜେପିକୁ ଯିବେନି।
हमरा बीजेपी
କି କଥା, କାହିଁକି ନ ଯିବେ ଯେ? କିଏ ଆପଣଙ୍କ ଭଳି ମନ୍ତ୍ରୀ ବିଧାୟକ ମାନେ ଦଳ ବଦଳେଇ ଦଉଛନ୍ତି, ଆଉ କର୍ମୀମାନେ ବଦଳେଇ ପାରିବେନି? ତୁ ଯାହା କରେ ନାରାୟଣ, ଲୋକ ବି ଭାରି ଚାଲାକି ହେଇଗଲେଣି।
पहले काम होगा।
फिर बीजेडी छोड़ के बीजेपी को चले जाएंगे।
କାମ ନହେଲେ ସିଧା ଦଳ ଚେଞ୍ଜ କରିଦେବେ ବୋଲି ଡରାଣି ଦେଖେଇଲେଣି। ଆଉ ନାଇଁ ରେ ଭାଇ, ରାଜନୀତି କଥା ଆଉ ପକାନି ଏଠି ବା କ୍ଷଣ କ୍ଷଣ କେ ଆନ, ତେଣୁ ସେଥିରେ ଜମା ଦିଅନି ମନ, ନିଅ ବ୍ରେକ୍ରେ। ହସ କଥା, ହସ କଥା ଏଠି ହ୍ୱାଟ୍ସଆପ୍ରୁ ଆସିଛି। ଥରେ ରାଜାଙ୍କ ଦରବାରରେ ଜଣେ ଫକୀର ଗୀତ ବୋଲିଲା। ରାଜା ତା ଗୀତ ଶୁଣିକି ଖୁସି ହେଇଗଲେ, କହିଲେ ମନ୍ତ୍ରୀ ୟାକୁ ବହୁତ ସୁନା ଦିଅ। ଫକୀର ଆହୁରି ଭଲ ଗୀତ ଗାଇଲା। ରାଜା କହିଲେ ମନ୍ତ୍ରୀ ୟାଙ୍କୁ ହୀରା ବି ଦେଇଦିଅ।
ଫକୀର ରାଜାଙ୍କ ଉପହାର କଥା ଶୁଣିକି ଆହୁରି ଭଲ ଭାବରେ ଗୀତ ଗାଇଲା। ରାଜା କହିଲେ, ମନ୍ତ୍ରୀ, ୟାଙ୍କୁ ଧନରତ୍ନ ଭରା ସିନ୍ଧୁକ ଦେଇଦିଅ। ତାପରେ ଗୀତ କାର୍ଯ୍ୟକ୍ରମ ସରିଗଲା। ଫକୀର ନିଜ ଘରକୁ ଗଲା। ଭାବିଥିଲା ରାଜ ଦରବାରରେ ତାକୁ ସବୁ ଯେଉଁ ଉପହାର ପୁରସ୍କାର ବାବଦରେ ମିଳିଛି, ସେ ତା ଘରେ ପହଞ୍ଚି ଯାଇଥିବ। ହେଲେ ଦେଖିଲା ବେଳକୁ ପହଞ୍ଚିଲାନି। ତା ସ୍ତ୍ରୀ କହିଲା, ହେଇଟି ତମେ ଯାଇକି ଥରେ ରାଜାଙ୍କୁ ମାଗିକି ଆସ, ସେମାନେ ଭୁଲି ଯାଇଥିବେ ଦେବାକୁ। ତାପରେ ଫକୀର ଗଲା ରାଜ ଦରବାରକୁ ଆଉ କହିଲା, ମହାରାଜ, ମୋ ହୀରା ଲୀଳା ମୋତି ମାଣିକ ଧନ ସମ୍ପତ୍ତି ପହଞ୍ଚିଲାନି। ରାଜା କହିଲେ, ଆରେ ଫକୀର, ଦବା ନେବା କଥା କାହିଁକି ଆଉ ଉଠଉଛୁ? ତୁ ଗୀତ ଗାଇକି ମୋ କାନକୁ ଖୁସି କଲୁ, ମୁଁ ବି ତୋ କାନକୁ ଖୁସି କଲି। ହଉ, ନବୁ ଯଦି ଏବେ ବ୍ରେକ୍ ନେଇଯା। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଏବେ ଚାଲନ୍ତୁ ଆଜ୍ଞା ଯିବା ଚାନ୍ଦବାଲି ବ୍ଲକ ତେନ୍ତୁଳି ପଞ୍ଚାୟତର ଆମ୍ବୁଲ ଗାଁ। ଏ ଭାଇ, ଆରେ ବଢ଼ିଆ ଜାଗା ହୋ। ତେନ୍ତୁଳି ପଞ୍ଚାୟତକୁ ଆମ୍ବୁଲ ଗାଁ, ମାନେ ସେଠିକାର ହାଲଚାଲଟା ବି ସେଇ ରେଟ୍ରେ ଖଟା ମିଠା ହେଇଥିବ ନୁହଁ ଭାଇ? ସେ କଥା ଛାଡ଼ନ୍ତୁ ଆଜ୍ଞା, ଆମେ ଶୁଣିଲୁ ଏଠି କୁଆଡ଼େ ବନ୍ୟା ଆସିକି ବହୁତ କ୍ଷୟକ୍ଷତି କରିଯାଇଛି, ସରକାରୀ ସାହାଯ୍ୟ ଠିକ୍ ଠାକ୍ରେ ମିଳୁନାହିଁ। ଚାଲନ୍ତୁ ଆଜ୍ଞା, ସିଧା ଆମ୍ବୁଲ ଗାଁକୁ ଯାଇକି ସେଠାକାର ଲୋକଙ୍କୁ କଥାଟା ପଚାରିଦେବା ନା ଆଉ।
କିଏ ପଇସା ଦଉନି? ବହୁତ ପଇସା ଆସିଲାଣି ଏଥର ବା 60 ଲକ୍ଷ ଟଙ୍କା ହେଇଛି। ଏଇଠି କୋଉଠି ଏ କାମ ହେଲା, ଇଏ କାମ ହେଲା, ସେ କାମ ହେଲା, ସେ କାମ, ସବୁ କାମ ହେଲା।
ଆଲୋ ଆଲୋ, ଆମେ କହୁଛୁ ସରକାର ଟଙ୍କା ପଇସା ଦଉନାହାନ୍ତି, ହେଲେ ଇଏ ଭାଇ ତ ଆମକୁ 60 ଲକ୍ଷ ଟଙ୍କାର ହିସାବ ଦେଲେଣି।
କିଏ ପଇସା ଦଉନି? ବହୁତ ପଇସା ଆସିଲାଣି ଏଥର ବା 60 ଲକ୍ଷ ଟଙ୍କା ହେଇଛି।
ଆଚ୍ଛା ଭାଇ, ତମେ ତ ଆଙ୍ଗୁଳି ଦେଖିକି 60 ଲକ୍ଷ ଟଙ୍କା ହିସାବ ଆମକୁ ଦେଇଦେଲ, ହେଲେ ସେ କାମ ଗୁଡ଼ାକ କୋଉଠି ହେଇଛି ଆମକୁ ଟିକେ ଦେଖଉନା, ଆମେ ଟିକେ ଖୁସି ହୁଅନ୍ତୁ। ଆଉ ନା ମ, ସିଏ ଆଉ ଦେଖେଇବେ କ'ଣ, ଆମେ ବରଂ ତାଙ୍କ ପାଇଁ କହିଦେଉଛୁ ଆଜ୍ଞା, ସେଗୁଡ଼ା ସବୁ ଭାଙ୍ଗି ଯାଇଛି। ଆଚ୍ଛା ଭାଇ, ଏତେ ଶୀଘ୍ର କାହିଁକି ଭାଙ୍ଗିଗଲା, ତାର କାରଣ ଟିକେ କହିବେ କି?
ଯେଇ କହିବ ମତେ ଦିଅ ପରସେଣ୍ଟ 60,000, ସରପଞ୍ଚ କହିବ ମତେ ଦିଅ। ଯିଏ କାମ କଲେ ସିଏ ସୁଝିବା, ୟାର ନେବେ ପଇସା ସିଏ ନେବେ, ଆଉ କାମ କଣ ହବ?
ବନ୍ଧୁଗଣ, ଶୁଣିଲେ ତ ଭାଇଙ୍କର 60 ଲକ୍ଷର ଭଙ୍ଗା ହିସାବ। ଲୋ ବୋଉ, ଜେଇ ନେବେ, ସରପଞ୍ଚ ନେବେ, କାମ କରୁଥିବା ଠିକାଦାର ନେବେ, ଏତେ ସବୁ ଲୋକ ନେଇସାରିବା ପରେ ଆଉ କେତେ ପଇସା ଥବ ଯେ ତା ଦେହରେ ତମେ କାମ କରିବ? ତାମାନେ ଭାଇନା, ଇଏ ମୋ ସରକାର ବି ପିସି।
ପଞ୍ଚାୟତର ପିସି ଅଛି, ବ୍ଲକର ପିସି ଅଛି, ସେମାନେ ଚାକିରି କରିନାହାନ୍ତି କି? ପଇସା ପାଉନାହାନ୍ତି କି? ଦରମା ପାଉନାହାନ୍ତି? ସେ କାହିଁ ପିସି ନେବେ? ସେଟା କଣ କାଟି ଦେଇପାରିବ?
ଆଚ୍ଛା ଭାଇନା, ଯଦି ଧରାଯାଉ ଆମେ ପିସି ନଦେଲୁ, କ'ଣ କରିବ?
ପିସି ଦେନି ବିଲ୍ ନା, ପିସି ଆମେ ଦେଇପାରିବି ନା ଆମେ ବିଲ୍।
ପିସି ନଦେଲେ ବିଲ୍ ବନ୍ଦ। ଆଚ୍ଛା, ସେଇଥିପାଇଁ କ'ଣ ରାସ୍ତା ଭାଙ୍ଗି ଯାଉଛି କି?
ହଁ, ରାସ୍ତା ଭାଙ୍ଗିଲେ ସିନା ପୁଣି ପଇସା ଆସିବ। ପୁଣି ଏଇ ବନ୍ୟା ହେଲା ଆସିବ ଏଫଡିଆର, ପୁଣି ଏଫଡିଆର ଆସିବ, ପୁଣି କାମ କରିବ, ପୁଣି ଭାଙ୍ଗିଯିବ, ପୁଣି ଆସିବ, ଯାଇପାରିବ ଆମେ।
ନାଇଁ ନାଇଁ ଆଜ୍ଞା, ଏ ହସକୁ ଆପଣମାନେ ହାଲକା ହସ ବୋଲି ଭାବନ୍ତୁନି। ଇଏ ହସ କୌଣସି ମନୋରଞ୍ଜନର ହସ ନୁହେଁ ଆଜ୍ଞା। ସରକାରୀ ବ୍ୟବସ୍ଥା, ସରକାରୀ ଯୋଜନା ଆଉ ସେ ଯୋଜନାର ଠିକ୍ କାର୍ଯ୍ୟକାରିତା ଉପରେ ସ୍ଥାନୀୟ ଜନତାଙ୍କର କଟାକ୍ଷ, ଯାହାକୁ ସେମାନେ ହସି ହସିକି ଉଡ଼େଇ ଦେଉଛନ୍ତି।
ପୁଣି ଏଇ ବନ୍ୟା ହେଲା ଆସିବ ଏଫଡିଆର, ପୁଣି ଏଫଡିଆର ଆସିବ, ପୁଣି କାମ କରିବ, ପୁଣି ଭାଙ୍ଗିଯିବ, ପୁଣି ଆସିବ, ଯାଇପାରିବ ଆମେ।
ନାଇଁ ନାଇଁ ଆଜ୍ଞା, ସଇଲା ବୋଲି ଭାବୁଛନ୍ତି କି ଭାଇନା? ଆଉ କ'ଣ କହିଲେଣି ଟିକେ ଶୁଣ।
ମିଡ଼ିଆ ସାମ୍ନାରେ ଫଟୋ ଉଠା ମୁଁ କହିନି। ଆରେ ଆମେ ବଞ୍ଚିବା ପାଇଁ ଯୋଜନା ହେଇଛି, ଭଗବାନ କରିଛନ୍ତି।
ନାଇଁ ମୋ ଭାଇନା, ଆପଣ ମିଡ଼ିଆ ଆଉ ଖୋଜିବା ଦରକାର ନାହିଁ। ଆମେ ପା କ୍ୟାମେରା ଅନ୍ କରିକି ଠିଆ ହେଇଛୁ ସେତିକି ବେଳୁ, ତେଣୁ ଆପଣ କହିଚାଲନ୍ତୁ ବିନ୍ଦାସରେ।
ବନ୍ୟା ପ୍ଲାବିତ ଅଞ୍ଚଳ, ଏ ଧାନ ଦେଖୁନା ସମସ୍ତଙ୍କର, ଆମେ ସବୁ ଚାଲିଯାଇଛୁ। ପୁଣି ଖୁଞ୍ଜିବୁ ଧାନ, ପୁଣି ହବ ବନ୍ୟା। ଯୁଦ୍ଧ ଚଲେଇଛୁ। ହଁ।
ଇଏ ମଉସା ବୋଧେ କିଛି କହୁଛନ୍ତି, ତାକୁ ବି ଟିକେ ଶୁଣି ନିଅନ୍ତୁ।
ଇଏ ସରକାର ଦଳ ରହିଛନ୍ତି, ସିଏ ତାଙ୍କର ଖାଇଲେ ଯୋଉ 4 5 ଜଣ, ଆଉ ସବୁ କାହିଁ ଖାଇଲେ?
ବନ୍ଧୁ, ହେଇପାରେ ଏଇଟା ଗୋଟେ ଗାଁ ଛକର ହାଲକା ଫୁଲକା କଥା, କିନ୍ତୁ ଏ ହାଲକା କଥାରେ ବି ଆଜ୍ଞା ଭରି ରହିଛି ବହୁତ କିଛି ଓଜନିଆ ବାର୍ତ୍ତା, ଯାହା ଉପରେ ସରକାର ନିହାତି ଚିନ୍ତା କରିବା ଦରକାର। ଏମିତି ଚିନ୍ତା କରିଥିଲେ ବୋଲି ତ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ 1985 ମସିହାରେ କଳାହାଣ୍ଡି ଗସ୍ତରେ ଆସିଥିବା ବେଳେ ଅତି ଦୁଃଖର ସହ କହିଥିଲେ, ମୁଁ ଦିଲ୍ଲୀରୁ ଟଙ୍କାଟିଏ ପଠାଉଛି, ଗରିବ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ତାହା 15 ପଇସା ହେଇଯାଉଛି।
ପଞ୍ଚାୟତର ପିସି ଅଛି, ବ୍ଲକର ପିସି ଅଛି, ସେମାନେ ଚାକିରି କରିନାହାନ୍ତି କି? ପଇସା ପାଉନାହାନ୍ତି କି? ଦରମା ପାଉନାହାନ୍ତି? ସେ କାହିଁ ପିସି ନେବେ? ସେଟା କଣ କାଟି ଦେଇପାରିବ ତମେ?
କ'ଣ କହିଲେ ଆଜ୍ଞା? କେଉଁଠି ସର୍କସ ଫର୍କସ ପଇଲା କି? ନାଇଁ ଓ ଭାଇ, ଆଗ ପଳେଇ ଚାଲ, ତାପରେ ଯାଇକି ଯୋଉ କଥା। ତୁରନ୍ତ ଏଇ ଜାଗା ଛାଡ଼, ନହେଲେ ବହେ ଖାଇବ। ହରିନାରାୟଣ, ବାଘ ଫାଗ ମାଡ଼ି ଆଇଲେ କି? ନା ମ, ପୋଲିସ ମାଡ଼ି ଆଇଲେଣି। ହଇରେ ନାରାୟଣ, ଆଲୋ ଏଠି କୋଉ ଶୋ ଚାଲିଛି କି? କ'ଣ ତ ଜବର ଗହଳି। ଆ ଦେଖୁନ, ଆମକୁ ତ ଗହଳି ଦେଖିକି ସିନେମା ହଲରେ ଶୋ ଗୋଟେ ଭାଙ୍ଗିଲା ପରେ ଲୋକ ଯେମିତି ମାଡ଼ି ଆସନ୍ତିନି କି, ସେଇଭଳିଆ ଲାଗୁଛି। ହେଲେ ଇଏ କରୋନା ଯୋଗୁଁ ତ ହଲ୍ ଫଲ୍ ସବୁ ବନ୍ଦ, ଇଏ ପୁଣି କୋଉ ଶୋ କିରେ? ଆଜ୍ଞା, ଶୋର ନାଁ ହେଉଛି ଆମେ କୁକୁର ଲାଙ୍ଗୁଡ଼ ଟିଂ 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 ଟିଂ। ଆଉ ଏ ଶୋଟା ହଲ୍ରେ ନୁହେଁ, ପାଣି ଝର ପାଖରେ ପଡ଼ିଛି। ହେ ଭାଇ, କ'ଣ କହିବ କହିଲ?
ମାଉସୀ ମାଉସୀ, ଦେଖ ତ ପୁଅ ବିଗିଡ଼ି ଗଲା।
ହେ ପ୍ରଭୁ, ଆଲୋ ଇଏ ଅନଲକ୍ ଷ୍ଟାର୍ଟ ହଉ ହଉ ଇଏ ଅବସ୍ଥା। ନାଇଁ ନାଇଁ ବନ୍ଧୁ, ଏଇଟା ଅନଲକ୍ ନୁହଁ ମ, ଇଏ କାଳେ ଲକଡାଉନ ଲାଷ୍ଟ ପିରିୟଡ଼ର ଅବସ୍ଥା। ଭିଜୁଆଲଟି ଆମକୁ ଟିକେ ବିଳମ୍ବରେ ମିଳିଛି ତ, ସେଇଥିପାଇଁ ଟିକେ ଡେରିରେ ଦେଖେଇଲୁ। ମାନେ ଲକଡାଉନରେ ଏଠି ଏମନ୍ତ ଗହଳି, ଟିକେ ଦେଖନ୍ତୁ।
ରଙ୍ଗିଲା, ଦେଖ ତ ପୁଅ ବିଗିଡ଼ି ଗଲା। ମାଉସୀ ଲୋ, ଦେଖ ତ ପୁଅ ବିଗିଡ଼ି ଗଲା।
ବନ୍ଧୁ, ଏ ଦୃଶ୍ୟ ଏକ୍ଜାକ୍ଟଲି କେଉଁ ଜାଗାରେ ସେଇଟା ତ ଆମେ ଜାଣିନୁ, କିନ୍ତୁ ସୋସିଆଲ ମିଡ଼ିଆରୁ ଆମେ ପାଇଛୁ। ଏଇଟା ବୋଧେ ଗୋଟେ ଡ୍ୟାମ୍ ଫ୍ୟାମ୍ କି କ'ଣ ହେଇଥିବ, ଆଉ ସେଇ ଜାଗାକୁ ବୁଲି ଆସିବାକୁ ଏଠି ଏମିତି ଗହଳି। ସତେ ଯେମିତି ଇଏ କରୋନା ଟାଇମ୍ ନୁହଁ, ଡିସେମ୍ବର ଜାନୁଆରୀ ପିକନିକ୍ ସିଜିନ୍ କି ଆଉ। ବନ୍ଧୁ, ଆହୁରି ଦେଖୁନାହାନ୍ତି ଆଜ୍ଞା, ୟାଙ୍କ ଭିତରୁ ଜଣେ ଅଧେ ଛାଡ଼ିଦେଲେ ଆଉ କେହି ବି ମାସ୍କ ପିନ୍ଧି ନାହାନ୍ତି। ହଁ ମା, ଆମେ କ'ଣ କରୋନାକୁ ଡରୁଛୁ ନା କ'ଣ ମାସ୍କ ପିନ୍ଧିବୁ? ଆଉ କିଏ ଭାଇ, ତାକୁ ଆମେ ଡରିଥିଲେ ଘରେ ନ ରହିକି ଏଠି ଆସି ଗହଳି କରିଥାନ୍ତୁ କି? ଭାଇ, ସେଠି ସିନା ଲୋକ ମାସ୍କ ପିନ୍ଧି ନଥିଲେ, ଏଠି କିନ୍ତୁ ପିନ୍ଧିଛନ୍ତି। କ'ଣ କହିଲେ କିଏ ଆଜ୍ଞା? ଗାନ୍ଧିଜୀ ଦେଖୁନାହାନ୍ତି। ଆଉ ତାହେଲେ ବାପୁ ମାସ୍କ ପିନ୍ଧିଛନ୍ତି ମାନେ ଏଠି ବାପୁଙ୍କ ସନ୍ତାନ ମାନେ ନିଶ୍ଚୟ ପିନ୍ଧିଦେବେ। ଆଉ ନା ମ, ତମେ ସେଗୁଡ଼ା ଆଶା କରନି। ଆଉ କିଏ ଏମାନେ ମୁହଁରେ ମାସ୍କ ଯଦି ବାନ୍ଧିଦେବେ, ଗାଁର ନ୍ୟୁଜ୍ ଗୁଡ଼ାକ ସବୁ ଏପଟ ସେପଟ ହେଇଯିବନି? ହେଇ ମୋ ମାସ୍କ ଛାଡ଼, ଇଏ ମଉସାଙ୍କୁ ଦେଖନି, ମୁହଁରେ ମୁହଁ ଯୋଡ଼ିକି ଗପିଲେଣି। ନାଇଁ ନାଇଁ ନାଇଁ, ଆପଣ ଆଉ ଏଠି ଆମ ଲୋକଙ୍କୁ ସେ କରୋନା ଡର, ସାମାଜିକ ଦୂରତା ଜ୍ଞାନ ବିଷୟରେ ଦିଅନ୍ତୁନି ଆଜ୍ଞା। ସେ ସବୁ ଜାଣିଛନ୍ତି। କି କଥା, ସେ ଜାଣିଛନ୍ତି ବୋଲି ତ କିଛି କରୁନାହାନ୍ତି। ହୟ ମଉସା, ଇଏ ଗାନ୍ଧିଜୀଙ୍କ ମୁହଁରେ ମାସ୍କ କାହିଁ ପିନ୍ଧେଇଛ?
ଲୋକକୁ ଦେଖିବା ନାକି?
ଆଉ ତାହେଲେ ଦେଖ, ଲୋକଙ୍କୁ ଦେଖେଇବା ପାଇଁ ଗାନ୍ଧିଜୀଙ୍କ ମୁହଁରେ ମାସ୍କ ଲଗେଇ ଦେଇଛନ୍ତି।
ଲୋକକୁ ଦେଖିବା ନାକି?
ଏଇଠି ମଉସା, ତମେ ଦେଖୁଛ ନା ନାଇଁ ବା? ଆଉ ତାହେଲେ ତମେ କାହିଁ ପିନ୍ଧିନ?
ହଁ, ଆମେ ପିନ୍ଧୁଛୁ ତ, ଏଇ ଚାଲିଲେ ବୁଲୁଛୁ ଘରୁ।
ଆରେ, ଆମ ଜାତିର ପିତା ତ ପିନ୍ଧିଛନ୍ତି, ଆମର କ'ଣ ପିନ୍ଧିବା ଦରକାର ଯେ? ବନ୍ଧୁ, ଏ ଦୃଶ୍ୟ ହେଉଛି ନୀଳଗିରି ପାଖ ଏକ ଗାଁର। ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ସଲିଡ୍ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.